Hello, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆପଣମାନେ ସବୁବେଳେ କ୍ୱେଶ୍ଚିନ୍ କରୁଛନ୍ତି ଆପଣମାନଙ୍କ ପାଇଁ କିଛି କିଛି ରୋଷେଇ ଉପରେ, ତ ସେଇଟା କିଛି ଚଟପଟି ରୋଷେଇ, ଚଟପଟି ଖାଇବା ଜିନିଷ ଉପରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ବନେଇକି। ଆଜି ମୁଁ ସେଇଟା ନିଜ ହାତରେ ବନେଇକି ଦେଖେଇବି। ତ ଆପଣମାନେ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଚଟପଟି ରେସିପି ହେବ, ତ ସେଇଥିପାଇଁ ପରିବା ବସେଇକି କାଟୁଛି, ଆଉ ପରିବା କାଟୁଛି ଆଉ ନ୍ୟୁଜ୍ ଦେଖୁଛି। ନ୍ୟୁଜ୍ ତ ନୁହେଁ, ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟୁର୍ଣ୍ଣାମେଣ୍ଟ ଦେଖୁଛି ଆଉ।
ତମେ କେବେଠୁ ଏମିତି ଖେଳ ଦେଖିଲଣି ନା?
ନା, ମୋତେ ଭଲ ଲାଗେ ଦେଖିବା ପାଇଁ।
ଆଡ଼େ ମୋବାଇଲ ଚାଲିଛି, ଆଡ଼େ ତାଙ୍କ କାମ ବି ଚାଲିଛି ଦିଟା। ଆଉ କେତେବେଳେ ଆମକୁ ଦବ କରି ଖାଇବା ପାଇଁ?
ବ୍ୟସ୍ତ ହଅନି, ଅପେକ୍ଷାର ଫଳ ମିଠା।
କ'ଣ କ'ଣ ସବୁ କାଟିଲାଣି? ତଥାପି କ'ଣ କ'ଣ?
ଇଏ ହେଉଛି ଗାଜର, କ୍ୟାପ୍ସିକମ୍ ଆଉ ଇଏ ଯେଉଁ କ'ଣ ତ କୁହନ୍ତି, ପିଆଜ ପତ୍ର। ସ୍ୱାଦ ଅନୁସାରେ ଲୁଣ ପକେଇଲି। ତ ତାପରେ ଏବେ ଚକଟିବା ପାଣି ଦେଇକି। ଭାଉଜ, ପାଣିଟା ଦିଅ।
ନୁହା କ'ଣ, ନୁହା କ'ଣ? ଭାଉଜ ତ ହାତ ନତ କିଛି ହବନି ଆଉ।
ଦିଅ, ଆଉ ଦିଅ। ହଁ, ବାସ୍ ସେତିକି ଥାଉ।
ଚିକେନ୍ ଫାଇନାଲ୍ ଚକଟା ହେଇଗଲା ନା? କ'ଣ ପକଉଛ, ତେଲ?
ରିଫାଇନ୍ ତେଲ ଏଥିରେ ପକଉଛି ଗୋଟେ ଚାମଚ, ବେଶୀ ନାହିଁ, ହାଲକା।
ତା ମାଡ଼ଗୋଳ ଜୋରସୋରରେ ଚାଲୁଛି।
ତାକୁ ଗୋଲ ଗୋଲ କରିକି ତାକୁ ପୁରୀ ଯେଉଁ ଟାଇପ୍ର ବନାନ୍ତି ସେଇ ଟାଇପ୍ର ବନେଇକି ତାକୁ ଷ୍ଟଫିଂ ଦେବି। ଷ୍ଟଫିଂ ଦେଲା ପରେ ତାପରେ ଦେଖିବି। ଫାଇନାଲି ମୋର ପରିବା କଟା ସରିଗଲା। ଆଉ ଇଏ ମୁଁ ସେଥିରେ ମଟର କିଛି ଦେଇଛି, ସବୁ ଦେବିନି, ମୁଁ ଅଳ୍ପ ଦେବି। ତ ସରିଗଲା। ତ ଏବେ ଚଟଣି ପାଇଁ ମୁଁ ଏଇଠି 2ଟା ଟମାଟୋ ସିଝଉଛି। ତ ଚାଲନ୍ତୁ ଦେଖିବା। ଲଙ୍କା ଆଉ ଧନିଆ ପତ୍ର। ମୁଁ ଧନିଆ ପତ୍ର ନିଅନ୍ତିନି, କିନ୍ତୁ ମୁଁ ନେଉଛି ଧନିଆ ପତ୍ର। ମୁଁ ଏବେ ତେଲ ପକାଇ ଦେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଚୁନ ଚୁନ କରି କାଟି ଦେଇଛି। ଏଇଟା ଆପଣ ଗରମ ମସଲା। ଆଉ ଇଏ ତ ପରିବା ଆପଣମାନେ ଜାଣିଥିବେ। ଆଉ ତ ତେଲଟା ଟିକେ ଗରମ ହେଇ ଆସିଲାଣି ଲାଗୁଛି, ଗରମ ହେଇଗଲାଣି, ପକାଇଦେବା। ଟିକେ ପକାଇବ ଜିରା, ଅଧିକ ପକାଇଲେ ଭଲ ଲାଗିବନି। ପିଆଜ ଟିକେ ପକାଇଦେବା, ଟିକେ ଭାଜିବା। ପକାଇଦେବା। ଦେଖନ୍ତୁ ପରିବାକୁ ଟିକେ ଏମିତି ଭଲସେ ଖାଲି ଭାଜିବେ, କିଛି ଘୋଡ଼ା ଘୋଡ଼ି କିଛି କରିବେନି, ତାପରେ ଏମିତି ଭାଜିବେ। ମୁଁ ଏଥିରେ ପକାଉଛି ଗରମ ମସଲା ଅନୁସାରେ ଲୁଣ ଆଉ ଅଳ୍ପ ଚିନି ପକାଇବେ, ଟିକେ ଲେମ୍ବୁ। ଆଉ ତ ଭିନେଗାର ନାହିଁ, ଲେମ୍ବୁ ପକାଇଦେବା। ପରିବା କଲର୍ କେମିତି ଆସିଗଲା। ତ ହାଲକା ମଟର ପକାଉଛି। ଆଉ ଆମେ କିଛି ୟୁନିକ୍ ପରିବା ଆଡ଼୍ କରୁଛୁ ଏଥିରେ। ଆଜ୍ଞା, ଖାଇବା ଯେତେ ସହଜ, ଏଇସବୁ କରିବାଟା ତାଠୁ ଆହୁରି ବେଶୀ କଷ୍ଟ। ସମସ୍ତେ ପାଟିକି ନେଇଯିବ ହାତଟା, ଟପକିନି ଗିଳିଦେବେ, ସଇଲା। କିନ୍ତୁ ମୁଁ 4ଟା ସରି 3ଟା ବେଳଠୁ ଆରମ୍ଭ କଲିଣି, ଏପର୍ଯ୍ୟନ୍ତ କେତେ ଟାଇମ୍ ହେଲାଣି? 6:30 ହେବ, ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ, ହେଇଗଲା। ମିଟୁ ଡାକିଲେଣି ଆମର, ସେ ଘରକୁ ଆସିବେ ବୋଲି।
ହଁ, ଭଲ କଲୁ, ଜରିଟେ ବାନ୍ଧି ପୁରେଇବୁନି।
ଚାଲନ୍ତୁ ଦେଖିବା। ମୁଁ ଏଇଠି ବର୍ତ୍ତମାନ ବସିଛି। ଆଉ ଗୋଟେ ଲାଷ୍ଟକୁ ପାଇଲାନି, ତ ଫାଙ୍କା ରହିଲା। ଦେଖନ୍ତୁ, ଏଇଠି ତିଆରି ସରିଲାଣି। ତ ଇଏ ଦେଖନ୍ତୁ, ରାତିରେ ବାହାରିକି କ'ଣ ହେଉଛି। ମୁଁ ମୋମୋ ବନଉଛି, ଇଏ ତାର ବାହାରିକି ମାନେ ମୋତେ କରେଇ ଦେଲାନି। ତ ଫାଇନାଲି ମୋର ରେଡ଼ି ହେଇଗଲା ଯେଉଁ ଡିଶ୍ଟା ବନେଇବାର ଥିଲା, ତ ମୁଁ ବନେଇଲି। ଏଇଟା ନୂଆ ବର୍ଷ ପାଇଁକା ସ୍ପେଶାଲ ବନା ହେଇଛି ଘରେ ଖାଇବା ପାଇଁକି। ୟାର ନାଁ କ'ଣ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ, ହେଲା। ସମସ୍ତେ ଖାଇବା ପାଇଁ ସମସ୍ତେ ରେଡ଼ି। ଦେଖେ।
ଏଇ ଉପରେ ଗୋଟେ ଗୋଟେ ଲବଙ୍ଗ।
ଦେଖିନୁ, ଇଆଡ଼େ ସବୁ ଅନେଇଛନ୍ତି ଖାଇବେ ବୋଲି। ଦେଖନ୍ତୁ, ସବୁ ଖାଇବେ ବୋଲି ଅନେଇଛନ୍ତି, ଖାଇବେ ବୋଲିକି ପୁରା ରେଡ଼ି ହେଇସାରିଲେଣି। ଏଇ ଦିଅ।
ମଜାମସ୍ତିରେ।
ଏଇ ଖାଇଲେନି।
କେମିତି ଲାଗୁଛି ସମସ୍ତଙ୍କୁ?
ଟେଷ୍ଟି।
ଭାଉଜ, କେମିତି ଲାଗୁଛି?
ପୁରା ୟମ୍ମି।
ଏ ଚୁଇଁ ମାମା, ଖାନି।
ତଳେ ପକାନି।
ପଛରେ ଖାଇବି, ତମେ ଖାଅ। ତ ସମସ୍ତେ ମଜାମସ୍ତିରେ ଖାଉଛନ୍ତି। ରାତି ପାଇଲେ ନୂଆ ବର୍ଷ, ମାନେ ଆଉ କିଛି ଘଣ୍ଟାର ବାକି ରହିଛି।
ବର୍ଷା, ଟିକେ ଧୀରେ ଖା, ଧୀରେ ଖା କରି।